ନାଚିବ, ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଛି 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 ଛି! ଲାଜ ନାହିଁ କି ସରମ ନାହିଁ ତମ ମାନଙ୍କୁ। ଗୋଟେ ନପୁଂସକକୁ ଜନ୍ମ ଦେଇ କହିଲେ କଣ ନା କୁଳ ନନ୍ଦନ। ଭାସିଗଲା ମୋର।
ବାସ୍ ବାସ୍ ମା, ବାସ୍। ଆପଣ କହି କହି ବହୁତ କିଛି କହିଗଲେ ଆଉ ମୁଁ ଶୁଣି ଶୁଣି ବହୁତ କିଛି ଶୁଣିଗଲି। ସେ ମୋ ଛୁଆ, ମୁଁ ତାକୁ ତା 6 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ଆଉ ମୁଁ ଜାଣିଛି ତାକୁ ସମାଜ ଆଗରେ କିପରି ଠିଆ କରିବାକୁ ପଡ଼ିବ।
ହଁ, ଦେଖିବିନି କେମିତି ଠିଆ କରିବୁ। ଏ ପାପ ଜାଗାରେ ରହିବା ଅପେକ୍ଷା ମୁଁ ମନ୍ଦିର ଯାଏ। ଛି!
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହରି ଓମ୍ ହରେ। ମୋ ନାଁ ଜୋହର ଜଗଦେବ। ଏ ସାତଖଣ୍ଡ ଗାଁରେ ମତେ ବାଘ ଡାକନ୍ତି, ବାଘ। ଏ ବାଘର କାମ କେବଳ ଏ ଗାଁର ସବୁ ହରିଣୀ ମାନଙ୍କ ଶିକାର କରିବା। କେବଳ ଶିକାର ନୁହଁ, ବେଳେ ବେଳେ ସେ ହରିଣୀ ମାନଙ୍କ ବିକ୍ରି କରି ତାଙ୍କ ବେପାର କରିବା ମୋ କର୍ତ୍ତବ୍ୟ।
ଆରେ ଏ ଶମ୍ଭୁ, ଆରେ ଏ ଦିଣ୍ଡା, ନୂଆ ନ୍ୟୁଜ କଣ?
ଦାଦା, ଦାଦା!
କଣ?
ଆମକୁ ଗୋଟିଏ ନୂଆ ହରିଣୀ ମିଳିଯାଇଛି।
ହରିଣୀ!
ଦିଣ୍ଡା, ସେ ହରିଣୀର ଡିଟେଲ୍ସଟା ମତେ ଟିକେ ଦିଅ।
ବସ୍, ଆଉ ସେଇ ହରିଣୀ ହଉଛି ସେ ରମେଶ ପ୍ରଧାନର ସ୍ତ୍ରୀ ମୀରାବତୀ।
ମୀରାବତୀ!
ଆରେ ଏ ଦିଣ୍ଡା, ପାଖକୁ ଆଇଲୁ। ସମୁଦ୍ର ଦେଖିଛୁ? ସମୁଦ୍ର, ସମୁଦ୍ର ଭିତରେ ସାତ ତଳ ପାଣି, ଆଉ ସେ ସାତ ତଳ ପାଣିରେ ଗୋଟେ ସୁନ୍ଦର ସିନ୍ଦୁକ, ଆଉ ସେ ସୁନ୍ଦର ସିନ୍ଦୁକ ତଳେ ଗୋଟେ ସୁନ୍ଦର ଶାମୁକା। ହଁ, ଶାମୁକା। ଆଉ ସେ ଶାମୁକା ତଳେ ଜାଣିଛୁ ଦିଣ୍ଡା କଣ ଜାଣିଛୁ? ସେ ଶାମୁକା ତଳେ ଗୋଟେ ସୁନ୍ଦର କଳା ଭଅଁର। ଆଉ ସେ କଳା ଭଅଁରଟି କିଏ ଜାଣିଛୁ?
ସେ କଳା ଭଅଁରଟି ଆଉ କେହି ନୁହଁ, ସେ ରମେଶ ପ୍ରଧାନର ସ୍ତ୍ରୀ ମୀରାବତୀ।
ଶିକାର କରିବ ଏ ଜହର ଜଗଦେବ, ଶିକାର କରିବ। ଆରେ ଏ ଶମ୍ଭୁ, ଆରେ ଏ ଦିଣ୍ଡା!
ବସ୍।
ଯାଇକି ସେ ରମେଶ ପ୍ରଧାନ ଘରେ ନିଆଁ ଲଗେଇ ଦେଇ ଆସ।
କିଏ ବସ୍?
ଆଉ ହଁ, ଫେରିଲା ବେଳକୁ ମୋ ଡାର୍ଲିଂ ମୀରାବତୀକୁ ଆଣିବା ଭୁଲିବନି। ହଁ, ଭୁଲିବନି।
ବସ୍, ମୁଁ କଥା ଦଉଛି ବସ୍, ଶମ୍ଭୁର ମୋର ସେ ମୀରାବତୀକି ଆଣିବୁ। ଶମ୍ଭୁ, ଚାଲୁନ ଟିକେ ମୀରାବତୀ ଘରକୁ ଯିବା। ଚାଲ ଯିବା।
ଘରେ ଟିକେ ନିଆଁ ଲଗେଇଦବା।
ଯା ଶମ୍ଭୁ।
ଶମ୍ଭୁ, ଏଇଠି ସେ ମୀରାବତୀର ଘର, ଚାଲୁନ ଟିକେ ନିଆଁ ଲଗେଇଦବା।
ଆରେ ଚାଲ, ନିଆଁଟା ଲଗେଇଦବା।
ଆଉ ଦେଖିବା କେମିତି ହୁ ହୁ ହେଇ ଜଳୁଛି।
ଚାଲ।
ଆରେ, କିଏ କୋଉଠି ଅଛ ଚାଲି ଆସ, କିଏ କୋଉଠି ଅଛ ଚାଲି ଆସ, କିଏ କୋଉଠି ଅଛ ଚାଲି ଆସ। ନିଆଁ ଲାଗିଗଲା, ନିଆଁ ଲାଗିଗଲା, କିଏ କୋଉଠି ଅଛ ଚାଲି ଆସ, ଚାଲି ଆସ।
ହେଇ ହେଇ, ଗାଁ ବାଲା ଦୌଡ଼ି ଆସ, ସବୁ ଦୌଡ଼ି ଆସ। କଣ ହେଇଗଲା ମୋ ବୋଉର? ଦୌଡ଼ି ଆସ, ସବୁ ଦୌଡ଼ି ଆସ। ଗାଁ ବାଲା କିଏ କୁଆଡେ ଗଲ, ଦୌଡ଼ି ଆସ।
ମା, ମୁଁ କିଛି କରିନି ମା, ମା ମୁଁ କିଛି କରିନି।
ତୋରି ପାଇଁ ସବୁ ହେଇଛି, ସବୁ ତୋରି ପାଇଁ ହେଇଛି।
ମା, ମୁଁ କିଛି କରିନି।
ତୁ ଚୁପ୍ ରହ। ଏଇ ଏଇ, ତତେ ମୁଁ ଆଗରୁ କହିଥିଲି ୟାକୁ ଘରୁ ବାହାର କରିଦେ, ଶୁଣିଲୁନି? ଦେଖେ କଣ ହେଇଗଲା।
ବାପା, ବାପା, ମୋର କିଛି ଭୁଲ ନାହିଁ ବାପା।
ମା, ତମେ ପୁରା ଠିକ କଥା କହିଥିଲ। ଏଇଭଳିଆ ପୁଅକୁ ଆଗୁତୁରା ଘରୁ ବାହାର କରିଦେବାର ଥିଲା। ଆବେ ଏଇ, ତୁ ଗୋଟେ ନପୁଂସକ, ଆଉ ତୋ ଭଳିଆ ନପୁଂସକ କେବେ ବି ଏ ଘରେ ରହିପାରିବନି। ଆଉ ଯଦି ଏ ଘରେ ରହିବ ତାହେଲେ ତାକୁ ଏ ଘର ସବୁ କାମ କରିବାକୁ ପଡିବ। ଆବେ ଯା, ଆବେ କାମ କରିବୁ, ଯା, ଆବେ ଯା ବେ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା।
ହ୍ୟାଲୋ।
ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟିକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ।
ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କଣ ଏହା ଥିଲା ତୋ ବିଚାର? ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ମୁଁ କଣ ଜାଣିଥିଲି ଏ ଗୋଟେ ନପୁରୁଷକ ବୋଲି? ଗୋଟେ ଛୁଆକୁ ତୁ ତା ମାଠୁ ଅଲଗା କରିଦେଲୁ, ସମାଜ ଆଗରେ ତାକୁ ତୁ ଦୋଷୀ କରିଦେଲୁ, ତା ପରିବାରଠୁ ତାକୁ ତୁ ଅଲଗା କରିଦେଲୁ। ବାବା ରେ ଜଗା, ବାବା ରେ ଜଗା, ବାବା ରେ ଜଗା, ବାବା ରେ ଜଗା।
Hello, hello, Sonu, Sonu बेटा, अरे तुम कॉलेज, सोनू, क्या हुआ बेटा? तुम रो क्यों रहे हो? और घर का काम?
मम्मी और नहीं रही सर।
क्या तुम्हारा मम्मी का ध्यान दोगे क्यों? पर तुम काम क्यों कर रहे हो घर का? कॉलेज क्यों नहीं आ रहे हो?
ये लोग जबरदस्ती करके हमारा काम कर रहा है।
ये समाज तुमको नहीं समझ पाया बेटा। आज से तुम मेरे साथ रहोगे, तुम मेरे साथ रहोगे। आज से मैं तुमको पढ़ाऊंगा, लिखाऊंगा, इस समाज को दिखा दूंगा तुम भी कुछ कर सकते हो। आओ बेटा।
Hello hello.
Niza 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 Niza.
ଏ ଭାଇ, ଭାଇ, ବହୁତ ଜୋରେ ଭୋକ ହେଲାଣି, କଣ ଖାଇବା?
ଓରେ ଭାଇ, ଭୋକ ବହୁତ ହଉଛି। ଆରେ ଆରେ, ୟାକୁ ମାଗିବା, ଚାଲ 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 ଚାଲ।
ଚାଲ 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 ଚାଲ। ଏ ଖାଇବାକୁ ଅଛି, ଦୋ ଦୋ ଦୋ।
ଆରେ ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଦବ?
ନବ।
ଦୋ।
ନବ।
ଦିଅ। ଦିଦି, ଦିଦି, ଭୁଲ ହେଇଗଲା, ଭୁଲ ହେଇଗଲା ଦିଦି, ଆଉ ହବ।
ଆଉ ନିଶା ଉତରି ଗଲା?
ହଁ।
ଯିବା କଲେଜ।
ଚାଲ।
कॉलेज कॉलेज कॉलेज, जल्दी जल्दी, ये सब हटाओ।
Good morning sir.
Morning sir.
Good morning बच्चों। तो तुम्हारे लोग का हालत कैसा है?
सब बढ़िया सर।
क्या बढ़िया।
बढ़िया बढ़िया। देखो ये तुम्हारा नया दोस्त है, इसका नाम है सोनू, ठीक है?
सर ये कौन है?
और सोनू ये तुम्हारे सब नया दोस्त है, इनसे सब दोस्ती कर लेना, ठीक है? और बच्चों पढ़ाई करो, मैं कुछ देर बाद आके पढ़ाता हूँ।
Okay sir.
ଆଉ ଏଇ ଛୁଆଟା ଭଲ ଦିଶୁନି, ଭାବୁଛି ୟାକୁ ହିଁ ପଟାଏ। ଯାଉଛି କଥା ହେଇକି ଆସେ। ହ୍ୟାଲୋ, ଆଉ ତମ ନାଁ?
ହାଏ, ମୋ ନାଁ ସୋନୁ।
ଆଉ ଗୋଟେ କଥା ପଚାରିବି,
ହଁ।
ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ନାଇଁ।
ତାହେଲେ ମୋ ବୟଫ୍ରେଣ୍ଡ ହବ?
ନାଇଁ, ମୋତେ ସେ ଜିନିଷ ପସନ୍ଦ ନୁହେଁ। ଆକ୍ଚୁଆଲି ନା, ମୋତେ ସେ ପୁଅଟା ବହୁତ ପସନ୍ଦ।
उसके बाद फिर एक सीन है एक्शन वाला, फिर खत्म हो जाएगा।
ଆରେ ଦେଖୁଛୁ ନା, ପୁଅ ପୁଅ ମାନେ ମିଶିକି କଣ କରୁଛନ୍ତି?
ଭଗବାନ, ଆଜିକାଲି କି ଯୁଗ ହେଲାଣି।
ଛାଡ଼, ଯିବା, ଚାଲ।
ହାଏ, ତମ ନାଁ?
ରୋହିତ, ରୋହିତ।
ଆଚ୍ଛା, ମୁଁ ତମକୁ ବହୁତ ଲାଇକ୍ କରେ।
ତମେ ମତେ କଣ ପାଇଁ ଲାଇକ୍ କରୁଛ ବା?
ବାସ୍ ସେମିତି ହେଇଗଲା। ବୟଫ୍ରେଣ୍ଡ ବନିବ ମୋର?
ଆଉ ଚାଲ।
ଅବେ ଆ ଆ ଆ ମୋ ନାଁ ଜହର। ଆରେ ସାତ ଖଣ୍ଡ ଗାଁରେ ହରିଣୀ ମାନଙ୍କ ଶିକାର କରିବା ମୋ କାମ, ହୋ କାମ।
ଜୀବନ ସାରୁପତ୍ର ପାଣି, ସେ କଥା ବି ମଣିଷ କି ପାରଇ ଜାଣି ଜାଣି ଜାଣି। ଆଜି ତୋର ଶିକାର ହବ, ହଁ, ଶିକାର ହବ, ହବ।
You are under arrest.
Arrest, ହାଜତ, ପୁଲିସ, ଏସବୁ ଜିନିଷ ଜହର ଦେବ ଶୋଭା ପାଏନି। ଆବେ ମତେ ଆରେଷ୍ଟ କରିବ? ଆରେଷ୍ଟ କରିବ? ଆରେ ଏ ଶମ୍ଭୁ, ଆରେ ଏ ଦିନଟା ଆଣ ରେ।
ଛାଡ଼ିଦେ ଏମାନଙ୍କୁ, ଛାଡ଼ିଦେ, ଛାଡ଼ିଦେ ଏମାନଙ୍କୁ।
ଆରେ କହିଥିଲୁ ବା ଆରେଷ୍ଟ।
ତୁ ଭାବିଲୁ ମୁଁ ଡରିଯିବି? ତୋ ପାଇଁ ତ ମୁଁ ହିଁ କାଫି।
ରହିଯା ଜହର ଜଗଦେବ, ନିଜକୁ ଭାବୁଛୁ କଣ? ଆଉ କେତେ ଲୋକଙ୍କୁ ତୁ ମାରିବୁ? ଆଉ କେତେ ପରିବାରକୁ ତୁ ନିଶୂନ୍ୟ କରିବୁ? ହଁ, ଆଉ କେତେ ଝିଅକୁ ବିଚ୍ ବଜାରରେ ନିଲାମ କରିବୁ? ତୋ ପାପର କଳସୀ ଏବେ ଭରି ଯାଇଛି ଜହର ଜଗଦେବ। ଏବେ ତତେ ସ୍ୱୟଂ ଭଗବାନ ବି ବଞ୍ଚେଇ ପାରିବେନି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଏହିପରି ପାପୀର ବିନାଶ ସୁନିଶ୍ଚିତ। ଏହା ଭଗବାନଙ୍କ ଇଚ୍ଛା, ଆଉ ଭଗବାନ ହିଁ ସର୍ବଶକ୍ତିମାନ, ସର୍ବଶକ୍ତିମାନ, ସର୍ବଶକ୍ତିମାନ।
गिरिनन्दिनि नन्दितमेधिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि
ହ୍ୟାଲୋ। ତ ଡ୍ରାମା ଗ୍ରୁପ୍ର ଏହା ହିଁ ମେସେଜ୍ ଥିଲା କି ଆଜିକାଲି ଦୁନିଆରେ କିଛି ବି ଲୋକଙ୍କୁ ଆମେ କ'ଣ କରୁଛେ, ଯିଏ ନପୁଂସକ ହେଉଛି, ଯାହା ବି ହେଉଛି, ତାକୁ ନେଇକି ଆମେମାନେ କ'ଣ କରୁଛେ, ଆଜିକାଲି ଦୁନିଆରେ ତାକୁ ଇରେସ୍ପେକ୍ଟ କରୁଛେ, ତାଙ୍କୁ କୌଣସି ପ୍ରାୟୋରିଟି ଦିଆଯାଉନାହିଁ। ତେଣୁ ଜଣେ ନପୁଂସକ ଦିନେ IAS officer ହେଇକି ମଧ୍ୟ ସିଏ ନାରୀ ନ ହେଇକି ନାରାୟଣୀ ବି ହେଇପାରୁଛି। ଏହା ଥିଲା ଆମର message.
Thank you so much. That was very beautiful. So thank you. So we are done for today. Let's meet tomorrow early morning, all the events. And one more thing, buses will leave in next 5 minutes. All the day scholars, please go back to your buses. And thank you.